+2 ସେକେଣ୍ଡ ଇୟର୍ ପିଲାମାନେ, ଯେଉଁମାନେ 2027ରେ ବୋର୍ଡ଼ ପରୀକ୍ଷା ଦେବ, ସେମାନଙ୍କ ପାଇଁକି 2027ର କୋଶ୍ଚିନ୍ ପାଟର୍ନ ଫାଇନାଲି ଆସିଯାଇଛି। ତୁମେ ଏମ୍ଆଇଏଲ୍ ଓଡ଼ିଆରେ କ'ଣ କ'ଣ ପଢ଼ିବ, ମୁଁ ପୂର୍ବ ଭିଡ଼ିଓରେ ତୁମକୁ କହିଥିଲି। ଏମ୍ଆଇଏଲ୍ ଓଡ଼ିଆରେ ଆର୍ଟ୍ସ, ସାଇନ୍ସ, କମର୍ସର ସମସ୍ତ ଛାତ୍ରଛାତ୍ରୀମାନେ ତୁମର ପ୍ରଶ୍ନପତ୍ର କେମିତି ଆସିବ 2027ର ବୋର୍ଡ଼ ଏକ୍ଜାମରେ, ତୁମେ ଏଇ ଭିଡ଼ିଓରେ ଟୋଟାଲ୍ ଡିଟେଲ୍ସ ଜାଣିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ। ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିନେବେ, କାହିଁକିନା ଏଇ ଚ୍ୟାନେଲରେ ତୁମକୁ ବୋର୍ଡ଼ ଏକ୍ଜାମର ସବୁ ପେପର କ୍ଲାସ୍ କରାଯିବ। ତ ବୋର୍ଡ଼ ପରୀକ୍ଷା 2027 ପାଇଁକି ଆମେ ଆଜିଠୁ ପ୍ରିପାରେସନ୍ ତ କରିସାରିଛେ ଅଲରେଡ଼ି। ଏବଂ ତୁମ ସମସ୍ତଙ୍କ ପାଇଁକି ଗୋଟେ ଗୁଡ଼୍ ନ୍ୟୁଜ୍ ଯେ ଆମ ଚ୍ୟାନେଲ ତରଫରୁ ଗୋଟେ ମହାବୀର ବ୍ୟାଚ୍ ଲଞ୍ଚ ହେଇଛି। ଓକେ, ମହାବୀର ବ୍ୟାଚ୍ ଲଞ୍ଚ ହେଇଛି। ହଁ, ସେଥିରେ ବହୁତ ପିଲା ଜଏନ୍ ହେଇସାରିଲେଣି ପଢ଼ିବା ପାଇଁକି, ଯେଉଁଟାକି ମାତ୍ର 149 ଟଙ୍କା ପ୍ରତ୍ୟେକ ମାସକିଆ ପଇସା ଦେବାକୁ ପଡ଼ିବ। ଫୋନ୍ପେରେ ତୁମକୁ ମାସିକିଆ ପଇସା ଦେବାକୁ ପଡ଼ିବ। ତୁମକୁ ଗୁଗୁଲ୍ ମିଟ୍ରେ କ୍ଲାସ୍ କରାଯିବ। 149 ଟଙ୍କା ମାସିକିଆ ଦେବ। ଗୋଟେ ମାସ ଫାଷ୍ଟ 149 ପେମେଣ୍ଟ କରିବ, ଗୋଟେ ମାସ କମ୍ପ୍ଲିଟ୍ ହେବ। ପୁଣି 149 ଟଙ୍କା ପେମେଣ୍ଟ କରିବ, ଆଉ ଗୋଟେ ମାସ କମ୍ପ୍ଲିଟ୍ ହେବ। ତ ତୁମର ମନ୍ଥଲି ପେମେଣ୍ଟ ହିସାବରେ 149 ଟଙ୍କାରେ ପଢ଼ାଯିବ, ଯେଉଁଠି ତୁମକୁ ଏମ୍ଆଇଏଲ୍ ପଢ଼ାଯିବ, ଯେଉଁଠି ତୁମକୁ ହିଷ୍ଟ୍ରି, ଯେଉଁଠି ତୁମକୁ ଇଂଲିଶ, ଯେଉଁଠି ତୁମକୁ ଇକୋନୋମିକ୍ସ, ଯେଉଁଠି education, sociology, political science, optional ଓଡ଼ିଆ, ଏଇ ସବୁ ବିଷୟ ଗୁଡ଼ାକୁ ତୁମକୁ ସେଠି ଚାପ୍ଟର ୱାଇଜ୍ କଭର୍ କରାଯିବ। ତା ସହିତ ତୁମକୁ PDF ଫର୍ମାଟ୍ରେ ନୋଟ୍ସ ଦିଆଯିବ। ତା ସହିତ ତୁମକୁ ମୋ ସହିତ ଡାଇରେକ୍ଟ କଥା ହେଇପାରିବ, ଏକ୍ଜାମ୍ ରିଲେଟେଡ଼୍ ଏଭ୍ରିଥିଙ୍ଗ ଯାହା ବି ପ୍ରୋବ୍ଲେମ୍ ରହିବ। ଡାଉଟ୍ କ୍ଲିୟରିଂ କ୍ଲାସେସ୍ ହେବ, ୱିକଲି ଟେଷ୍ଟ କରାଯିବ। ଯଦି ଇଣ୍ଟରେଷ୍ଟେଡ଼ ପିଲା, କାହିଁକିନା ଅଲରେଡ଼ି ଆମର କ୍ଲାସ୍ ଷ୍ଟାର୍ଟ ହେଇସାରିଛି, ଯେଉଁମାନେ ଇଚ୍ଛୁକ ଅଛ ସେମାନେ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦିଆଯାଇଥିବା ଟେଲିଗ୍ରାମରେ ଜଏନ୍ ହୁଅ। ସେଠି ମୋତେ ମେସେଜ୍ କର କି ସାର୍, ମୁଁ ବ୍ୟାଚ୍ରେ ଜଏନ୍ ହେବାକୁ ଚାହୁଁଛି। ତାହେଲେ ମୁଁ ତୁମକୁ ଆମର ପେଡ଼୍ ବ୍ୟାଚ୍ର ଲିଙ୍କ୍ ଦେବି, ସେଠି ଜଏନ୍ ହେବ। ତ ଯିବା, ଏବେ ଡେରି ନକରି ଆମେ ଆଲୋଚନା କରିବା ଏମ୍ଆଇଏଲ୍ ଓଡ଼ିଆ ଆର୍ଟ୍ସ, ସାଇନ୍ସ, କମର୍ସ ପିଲାଙ୍କର କୋଶ୍ଚିନ୍ ପାଟର୍ନ କ'ଣ ରହିବ 2027ର ବୋର୍ଡ଼ ପରୀକ୍ଷାରେ। ତୁମେ ସମସ୍ତେ ଜାଣିଛ, 2 ବର୍ଷ ହେଲାଣି 80 ମାର୍କିଆ ବୋର୍ଡ଼ ପରୀକ୍ଷା ହେଉଛି, ଇଣ୍ଟରନାଲରେ 20 ମାର୍କ ପରୀକ୍ଷା ହେଉଛି। ଯଦି ତୁମେ ଇଣ୍ଟରନାଲ ପରୀକ୍ଷାରେ 19 ରଖୁଛ, ବୋର୍ଡ଼ରେ 70 ରଖୁଛ, ତାହେଲେ ତୁମ ଟୋଟାଲ ମାର୍କ 89 ହେଇଯିବ। ମାନେ ଏଥିରୁ କହିବାର ଅର୍ଥ, ବୋର୍ଡ଼ ପରୀକ୍ଷାରେ ଯେତିକି ମାର୍କ ରଖିବ, ଇଣ୍ଟରନାଲରେ ଯେତିକି ମାର୍କ ରଖିବ, ଦୁଇଟାଙ୍କ ମାର୍କ ମିଶିକି ବୋର୍ଡ଼ରେ ଡାଇରେକ୍ଟ ବାହାରିବ ସାର୍ଟିଫିକେଟ୍ରେ। ତ ଆମେ ପଢ଼ିବା ପାଇଁକି ପଡ଼ିବ, ଇଣ୍ଟରନାଲ ହେଉ ବୋର୍ଡ଼ ପାଇଁକି କଠିନ ପରିଶ୍ରମ କରିବାକୁ ପଡ଼ିବ। ଯଦି ଭଲ ରେଜଲ୍ଟ ରଖିବାକୁ ଚାହୁଁଛେ, ପରିଶ୍ରମ ଦରକାର। ତୁମେ କୋଚିଂ ଯାଉଥିବ, 500, 1000, 5000, 2000, 3000 ଦେଉଥିବ। ଏଠି 149 ଟଙ୍କା ନେଇ ଦେଇ ପାଠ ପଢ଼ିକି ଦେଖ, ମୋତେ ତାପରେ କହିବ। ଯଦି ମଜା ନ ଲାଗିଲା, ଅଧାରୁ ତୁମେ ଯାଇପାର, କେମିତି ବାଧ୍ୟବାଧକତା ନାହିଁ। ବଟ୍ ଫିର୍ ବି ଆମେ ଏଠି ଡିସ୍କସନ୍ କରୁଛେ କୋଶ୍ଚିନ୍ ପାଟର୍ନ ଉପରେ। ତୁମର ଇଣ୍ଟରନାଲରେ ପଡ଼ିବ ଇତିହାସ ବିଷୟ, ଇଣ୍ଟରନାଲରେ ପଡ଼ିବ ତୁମର ପିଙ୍ଗଳା ବିଷୟ। ଏଇ ଦୁଇଟା ବିଷୟକୁ କାଟିଦେଲା ପରେ ଆଉ ଯେଉଁ ଯେତେ ବିଷୟ ଗୁଡ଼ା ରହିଲା ତୁମର, ଗଳ୍ପ ହେଉ, ପ୍ରବନ୍ଧ ହେଉ, କବିତା ହେଉ, ସବୁ ଗୁଡ଼ାକ ବୋର୍ଡ଼ ପରୀକ୍ଷାରେ ପଡ଼ିବ। ତ ବୋର୍ଡ଼ ପରୀକ୍ଷାରେ ତୁମକୁ 40ଟା ଏକ ମାର୍କିଆ କୋଶ୍ଚିନ୍ ପଡ଼ିବ 2027 ବୋର୍ଡ଼ ପରୀକ୍ଷାରେ। ଯେଉଁମାନେ 2027ର ବୋର୍ଡ଼ ଏକ୍ଜାମ୍ ଦେବେ, ସେମାନଙ୍କୁ 40ଟା ୱାନ୍ ମାର୍କ କୋଶ୍ଚିନ୍, ଦୁଇଟା 8 ମାର୍କିଆ କୋଶ୍ଚିନ୍, ତିନିଟା 3 ମାର୍କିଆ କୋଶ୍ଚିନ୍, ହଁ, ପାଞ୍ଚଟା ଯେଉଁ 5 ମାର୍କିଆ ତିନିଟା କୋଶ୍ଚିନ୍ ପଡ଼ିବ। ଇଏ ଟୋଟାଲ୍ 40, 16, 9, 15, 80 ଦେଖିପାରୁଥିବ, 80 ମାର୍କ ଟୋଟାଲ୍ ହେଇଗଲା। ତ ତୁମର ଯଦି କ'ଣ ପଡ଼ିବ ନା, ପ୍ରବନ୍ଧ ବିଭାଗରେ ପିଲା ତୁମକୁ ପାଞ୍ଚଟା MCQ ପଚାରିବ। ଯେଉଁ ପ୍ରବନ୍ଧ ବିଭାଗ ରହିଛି, ସେଇ ପ୍ରବନ୍ଧ ବିଭାଗରୁ ତୁମକୁ ପାଞ୍ଚଟା MCQ ପଚାରିବ, ତିନିଟା ଏକ ମାର୍କିଆ ପଚାରିବ, ତିନିଟା 2 ମାର୍କିଆ ଦେବ, ତୁମକୁ ଦୁଇଟା 2 ମାର୍କିଆ କରିବାକୁ ପଡ଼ିବ। 3 ମାର୍କିଆ ଦୁଇଟା ଦେବ, ତୁମକୁ ଗୋଟେ 3 ମାର୍କିଆ କରିବାକୁ ପଡ଼ିବ। 5 ମାର୍କିଆ ଦୁଇଟା ଦେବ, ତୁମକୁ ଗୋଟେ କରିବାକୁ ପଡ଼ିବ। ଇଏ ତୁମର ଟୋଟାଲ୍ 2027ର ବୋର୍ଡ଼ ଏକ୍ଜାମର ପ୍ରବନ୍ଧ ବିଭାଗର କୋଶ୍ଚିନ୍ ପାଟର୍ନ। ତାପରକୁ କବିତା ବିଭାଗକୁ ଦେଖିବା, ଆର୍ଟ୍ସ, ସାଇନ୍ସ, କମର୍ସ ସବୁ ପିଲାମାନଙ୍କ ପାଇଁ। ଆଉ ଇଏ ଯେଉଁ ବ୍ୟାଚ୍ ଲଞ୍ଚ ହେଇଛି, କେବଳ ଆର୍ଟ୍ସ ପିଲାମାନଙ୍କ ପାଇଁ। ତ ଦେଖ, କବିତା ବିଭାଗରେ MCQ ତୁମକୁ ପାଞ୍ଚଟା ପଚରାଯିବ। ଏକ ମାର୍କିଆ ତିନିଟା ଦେବ, 2 ମାର୍କିଆ ତିନିଟା ପଚାରିବ, ତୁମକୁ ଦୁଇଟା କରିବ। 3 ମାର୍କିଆ ଦୁଇଟା ପଚାରିବ, ଗୋଟେ କରିବ। 5 ମାର୍କିଆ ମଧ୍ୟ ଦୁଇଟା ପଚାରିବ, ଗୋଟେ କରିବ। ଗଳ୍ପ ବିଭାଗ MCQ ପାଞ୍ଚଟା କରିବ, ଆଉ ଏକ ମାର୍କିଆ ତିନିଟା, 2 ମାର୍କିଆ ଦୁଇଟା, ଆଉ 3 ମାର୍କିଆ ଗୋଟେ କରିବ। ଗଳ୍ପ ବିଭାଗର 5 ମାର୍କିଆ କୋଶ୍ଚିନ୍ ଆସିବ ନାହିଁ। ମନ ଦେଇ ଶୁଣିବ, ତୁମର ଗଳ୍ପ ବିଭାଗର ଲଙ୍ଗ କୋଶ୍ଚିନ୍ ଏମ୍ଆଇଏଲ୍ ପଡ଼ିବନି। ତାପରେ ମୂଲ୍ୟବୋଧ ଭିତ୍ତିକ କୋଶ୍ଚିନ୍, ଯେଉଁଟାକି ତୁମର ଅଛି, ନୂଆ ବିଷୟ ଆଡ଼୍ ହେଇଛି, ପ୍ରିଭିୟସ୍ ଇୟର୍ ଆଡ଼୍ ହେଇଥିଲା, ଯେଉଁଟାକି ଗୁରୁ ଶିଷ୍ୟ କବିତା, ହଁ, ତାପରକୁ ତୁମର ଭାରତ ଭାବନା, ଏଇ ତିନିଟା ବିଷୟ ଆଡ଼୍ ହେଇଛି। ତା ଦେହରୁ 5 ମାର୍କ ଏକ ମାର୍କିଆ ପାଞ୍ଚଟା ପଡ଼ିବ। ତାପରକୁ ସୃଜନାତ୍ମକ ରଚନା କିମ୍ବା ତୁମର ସଂକ୍ଷିପ୍ତୀକରଣ ଗୋଟେ ପଡ଼ିବ 4 ମାର୍କିଆ। ତାପରେ ତୁମର ଦରଖାସ୍ତ ପତ୍ର ଲିଖନ ଗୋଟେ 5 ମାର୍କିଆ ପଡ଼ିବ। ବ୍ୟାକରଣରେ 11ଟା MCQ ପଡ଼ିବ, ଯେଉଁଥିରେ ରୂଢ଼ି, ଏକପଦୀକରଣ, ସମଚାରିତ, ଭିନ୍ନାର୍ଥ ବୋଧକ ଶବ୍ଦ, ବିପରୀତ ଶବ୍ଦ, ଭ୍ରମ ସଂଶୋଧନ। ଇଏ ତୁମର 2000।
27 ମସିହା ପାଇଁ ବୋର୍ଡ଼ ପରୀକ୍ଷା ପାଇଁ question pattern, arts, science, commerce। ଆଉ ଥରେ ଆମ ବ୍ୟାଚ୍ରେ ଲଞ୍ଚ ହେଇ ଦେଖ, ପାଠପଢ଼ା ଶୈଳୀ ଦେଖ। ଗୁଗୁଲ୍ ମିଟ୍ରେ କ୍ଲାସ୍ ହେବ, ହ୍ୱାଟ୍ସଆପ୍ରେ ଗ୍ରୁପ୍ରେ ସେଠି ଜଏନ୍ ହେଇକି ଦେଖ। 149 ଟଙ୍କା କେଉଁ ମାଠିଆ ପଇସା ନୁହେଁ। 100 ଟଙ୍କା, 200 ଟଙ୍କାରେ ଡେଲି ଖର୍ଚ୍ଚ କରୁଛ, ମାସକୁ ତୁମକୁ ଗୋଟେ ଟିଚର୍ 149 ଟଙ୍କାରେ ପଢ଼େଇବ। କେବେ ଜଏନ୍ ହେଇକି ଦେଖ, ଏଜୁକେସନ୍ ଲେବୁଲ୍ ଦେଖ, ପାଠପଢ଼ାର ମାନେ କ'ଣ, କେଉଁ ଲେବୁଲ୍ରେ ହେଉଛି, କେମିତି ପଢ଼ାଯାଉଛି। ଯଦି ଭଲ ଲାଗିବନି, ବ୍ୟାଚ୍ରୁ ତୁମେ ଯାଇପାର। ପ୍ରଥମ 2 ଦିନ ନହେଲେ ଜଏନ୍ ହେବ ଫ୍ରିରେ। ତୁମ ପାଇଁ ପ୍ରଥମ 2 ଦିନ ଫ୍ରିରେ ଜଏନ୍ ହେବା ପାଇଁକି ଯେଉଁମାନେ ମୋତେ ଆଜି ମେସେଜ୍ କରିବ, ସେମାନଙ୍କୁ ଫାର୍ଷ୍ଟ 2 ଦିନ ମୁଁ ତୁମକୁ ଫ୍ରି ଦେବି। ଫ୍ରିରେ ଜଏନ୍ ହେଇଯିବ। ଯଦି ଭଲ ଲାଗିଲାନି ପାଠପଢ଼ା, ଠିକ୍ ଅଛି, ଗ୍ରୁପ୍ରେ ଜଏନ୍ ହେବ। ଯଦି ଭଲ ଲାଗିଲା, ଦେନ୍ ପେମେଣ୍ଟ କରିବ। ଓକେ, thank you, ଧନ୍ୟବାଦ, ଜୟ ହିନ୍ଦ।